ଆରେ ଆସ୍ତେ ଆସ୍ତେ ଆସ୍ତେ, ସେଇଠି ବସେଇ ଦିଅ।
ଆସ ଶ୍ରୀ।
ଆସ୍ତେ।
ବସ ଶ୍ରୀ, ଆରାମସେ ବସ।
ଆରେ ତୋ ଦେହ ବହୁତ ଦୁର୍ବଳ ଦେଖାଯାଉଛି। ନାଇଁ ନାଇଁ, ତୋର କ'ଣ ଖାଇବାକୁ ଇଚ୍ଛା ହଉଛି ତୁ କହ। ଭଲ ମନ୍ଦ କରି ଗୋଟେ ଖାଇଦେଲେ ତାପରେ ଯାଇ ତତେ ଟିକେ ଶକ୍ତି ମିଳିବ।
ତମେ ଘରକୁ ଆସ, ମୁଁ ଲିଷ୍ଟ କରିଦେବି, ବଜାରରୁ ଯାଇ ନେଇ ଆସିବ।
ହଁ ହଁ।
ଆରେ ଆରେ, ତୁ କ'ଣ ଉଠୁଛୁ? ତୁ ଥିରି ବସ।
ତୁ ଆଜି କିଛି କାମଦାମ କରିବା ଦରକାର ନାହିଁ। ତୁ ଏଠି ରାଜା ଝିଅ ପରି ବସିକିରି ରହିବୁ ଆଉ ଆମକୁ ଅର୍ଡର ପକେଇବୁ। ତୁ ଯାହା କହିବୁ ଆମେ ସାଙ୍ଗେ ସାଙ୍ଗେ ତୋ ପାଇଁ ସେଇଆ କରିଦେବୁ।
ତମେମାନେ ମୋର ଏତେ ସେବା କରିବ ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ମୁଁ ବହୁତ ଆଗରୁ ରୋଗରେ ପଡ଼ିଥାନ୍ତି।
ତାହେଲେ ତମକୁ ଯିଏ ହସ୍ପିଟାଲ ନେଇକି ଯାଇଛି, କ'ଣ ମୁଁ ତାଙ୍କୁ ମାଲେସିଆରୁ ଫୋନ୍ କରି ଡକେଇଥାନ୍ତି।
କ'ଣ ହେଲା? ମାଲେସିଆରୁ?
ଆରେ ଆରେ, ତମ ଫୋନ୍ ରିଙ୍ଗ ହେଲାଣି, ନିଅ ଆଗେ ଦେଖ କିଏ ଫୋନ୍ କରିଛି। ତମେ କଥା ହୁଅ, ତମେ କଥା ଉଠାଅ, ଆମେ ତମ ପାଇଁ କିଛି ଖାଇବା ବନେଇ ଦଉଛୁ। ଟମ୍ ଆଣ୍ଡ ଜେରି, ଚାଲ।
ହଁ ହଁ, ଚାଲ।
ହ୍ୟାଲୋ।
ଶ୍ରୀ, କେମିତି ଅଛ ତମେ?
କେମିତି ଅଛି ମାନେ ତମେ କଥା କେମିତି ଜାଣିଲ? କ'ଣ ତମେ ବି କାଲି ରାତିରେ ଏଠିକି ଆସିଥିଲ?
ନା ତ, ଆମେ ତ କାଲି ସେଠିକି ଯାଇନଥିଲୁ।
ତାହେଲେ ପୁଣି ମୋ ଦେହ ଖରାପ ହେବା କଥା ତମେ କେମିତି ଜାଣିଲ?
କାଲି ମୁଁ ତମକୁ ନେଇ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି, ସେଇଥିପାଇଁ ସକାଳୁ ସକାଳୁ ତମକୁ କଲ୍ ନ କରି ରହିପାରିଲିନି। ତମେ ବି କେମିତି ଅଛ ଶ୍ରୀ?
ହଁ, ମୁଁ ଏବେ ଠିକ୍ ଅଛି।
ତାହେଲେ ସନ୍ଦୀପ ବାବୁଙ୍କୁ ତମ ପାଖକୁ କେତେବେଳେ ପଠେଇବି? ମାନେ ଆଜି?
ଆଜି?
ଆରେ ହଁ, କାମ ତ ବହୁତ ଇମ୍ପୋର୍ଟାଣ୍ଟ ନା। ହ୍ୟାଲୋ ହ୍ୟାଲୋ ଶ୍ରୀ, ଶ୍ରୀ ଫୋନଟା କାଟିଦେଲେ, କିଛି କହିଲେନି ବି।
ଇଏ କ'ଣ ମିଠି, ତୁ ଫୋନ୍ କାହିଁ କାଟିଦେଲୁ?
ସିଏ ମୋତେ ଆଦୌ ପସନ୍ଦ ନୁହନ୍ତି।
ମିଠି, ସେମିତି କୁହାଯାଏନି।
ତମେ ଏଇଟା ଶିଖେଇଛ, ଯାହା କହିବ ସତ କହିବ।
ତାହେଲେ ମତେ ଏବେ ସତ ସତ କହ, କାହିଁକି ତତେ ସେ ଭଲ ଲାଗନ୍ତିନି?
କାରଣ ସେ ତମ ସାଙ୍ଗରେ ଭଲରେ କଥା ବି ହୁଅନ୍ତିନି। ମୁଁ ଲକ୍ଷ୍ୟ କରୁଛି, ଯେତେବେଳେ ସେ ଏଇଠିକି ଆସନ୍ତି ସେତେବେଳେ ତମେ ବହୁତ ଡିଷ୍ଟର୍ବ ଲାଗ। ଯୋଉ ଲୋକ ତମକୁ ଅପସେଟ୍ କରନ୍ତି ସେଇ ଲୋକ ମୋତେ ଆଦୌ ପସନ୍ଦ ନୁହେଁ।
ଏଇଟା ତ ଏକଦମ ସତ କଥା। କିନ୍ତୁ ମିଠି, ଯାହା ହେଲେ ବି ସେ ଆମ ରିଲେଟିଭ୍ ନା। ଟମ୍ ଆଉ ଜେରି ସବୁବେଳେ ନିଜ ନିଜ ଭିତରେ ଫାଇଟ୍ କରନ୍ତି କି ନାହିଁ? ତା ମାନେ କ'ଣ ସେ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି? ଆମେ ସବୁବେଳେ ଲୋକଙ୍କୁ କ୍ଷମା କରିଦେବା ଉଚିତ।
ତାହେଲେ ତମେ ମୋ ସାଙ୍ଗକୁ କ୍ଷମା କାହିଁ କରୁନ?
ଅପା, କ୍ଷୀର ନିଅ, ତମ ପାଇଁ ଗରମ କ୍ଷୀର ଆଣିଛି।
ତୁ କେମିତି ଜାଣିଲୁ ମୁଁ ଏବେ କ୍ଷୀର ପିଇବାକୁ ଚାହୁଁଛି?
ଏଇ ବାଟ ଦେଇ ଯାଉଥିଲି ତ ଦେଖିଲି ମୁଣ୍ଡରେ ହାତ ଦେଇ ବସିଛ, ତେଣୁ ଭାବିଲି ସେଇଥିପାଇଁ।
ସୁଲୋଚନା, ଲୁଚି ଲୁଚି କାହା ଉପରେ ନଜର ରଖିବା ଅଭ୍ୟାସ ତୋର କେବେ ଯିବ? ହଁ, କେବେ ଯିବ? ନାଇଁ ନାଇଁ, ଠିକ ଅଛି, ତୋର ସେ ଅଭ୍ୟାସ ସେମିତି ଜାରି ରଖ। ଅବଶ୍ୟ ମୋର ବି ବହୁତ କାମରେ ଲାଗୁଛି।
ଅପା, ଯା ହଉ ତମେ ମତେ ଠିକ ବୁଝିପାରିଛ। ଅପା, ବାପା ଆଉ ଆଦିତ୍ୟ ଦୁଇ ଜଣ ବସି କ'ଣ ଫୁସୁରୁ ଫାସୁରୁ ହଉଛନ୍ତି।
ବାପା ଆଉ ଆଦିତ୍ୟ ଭିତରେ କ'ଣ ଚାଲିଛି? ମାନେ ମୋ କହିବା କଥା ହେଲା, ବାପା ରାଜର ପୋଜିସନ ଆଦିତ୍ୟକୁ ଏ ଘରେ ଦବାକୁ ଚାହୁଁନାହାନ୍ତି ତ?
କିଛି ବି ବିଚିତ୍ର ନୁହେଁ ସୁଲୋଚନା, ଏ ଘରେ ସବୁ କିଛି ସମ୍ଭବ। ଆଉ ଏମିତି ବାପା ଆଉ ରାଜ ଦି ଜଣ ଯାକ ଆଦିତ୍ୟ ଉପରେ ବହୁତ ଭରସା କରନ୍ତି, ତେଣୁ ତମେ ଯାହା ସନ୍ଦେହ କରୁଛ ସେ କଥାଟା ବି ଅସମ୍ଭବ ନୁହେଁ।
ବାପା ଅପାଙ୍କ ସହିତ ଏମିତି ଧୋକାବାଜି କାମ କେବେ ବି କରିବେନି, କାହିଁକି ନା ବାପା ଆଦିତ୍ୟଙ୍କଠୁ ଅପାଙ୍କୁ ବେଶୀ ଭଲ ପାଆନ୍ତି।
ଠିକ୍ କହିଲ ତମେ। ସେଇଥିପାଇଁ ବାପା ଚାହୁଁଛନ୍ତି ଯେ ଭାଉଜ ଟିକେ ରେଷ୍ଟ କରନ୍ତୁ। I mean officially ଟର୍ମରେ ଯାହାକୁ କୁହନ୍ତି ରିଟାୟାରମେଣ୍ଟ। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଲାଣି ନା କ'ଣ? ଗରମ କ୍ଷୀର ଗୁରା ମୋ ଉପରେ ଢାଳ।
ସତ୍ୟ, ତାକୁ ଗାଳି ଦିଅନି, ସେ ହୁଏତ ଭୁଲରେ ତମ ଉପରେ କ୍ଷୀର ପକେଇ ଦେଇଛି।
ଏ ଟୋକା ଆସିଲା?
ନାଇଁ ମ, ଆସିନାହିଁ। ସେଠୁ କେତେବେଳୁ ବାହାରିଲାଣି, ଏପର୍ଯ୍ୟନ୍ତ କାହିଁକି ଆସିଲାନି ଯେ?
ସେଠୁ ମାନେ ତୁ ତ ପୁରା ଷ୍ଟୋରିଟା ମୋତେ କହିନୁ।
ଆପଣ ଗଲେ ଲୁଚିବେ, ମୁଁ ଏବେ କିଛି କହିପାରିବିନି।
କିନ୍ତୁ କାହିଁକି?
କାହିଁକି? ଆପଣଙ୍କୁ କ'ଣ ମୁଁ ଚିହ୍ନିନି? ହେଁ, ମୁଁ ଯଦି ଆପଣଙ୍କୁ ଏବେ କହିବି, ଆପଣ ମାଇକ୍ ଲଗେଇ ଚାରିଆଡ଼େ ଗାଇଦେବେ। ଆପଣଙ୍କ ପେଟରେ ପରା କିଛି କଥା ରୁହେନି, ମୁଁ କ'ଣ ଜାଣିନି?
ହଁ, ମୁଁ କେତେବେଳେ କାହାକୁ କ'ଣ କହିଲି?
ମିଛ କୁହନ୍ତିନି ମାଲିକେ, ଆପଣ ପରା ଖୁଡ଼ିକୁ ସବୁ କହିବାକୁ ବାହାରୁଥିଲେ।
କେତେବେଳେ କହିବାକୁ ବାହାରିଥିଲି? ମୁଁ ତ ମନକୁ ମନ ଗୋଟେ ଷ୍ଟୋରି ତିଆରି କରି କହିବାକୁ ଯାଉଥିଲି। କାଲି ରାତିରେ କ'ଣ ଘଟଣା ଘଟିଛି ତୁ ତ ମୋତେ କିଛି କହିନୁ।
ଅସଲ କଥା କହିନାହିଁ ମାଲିକ, ଆପଣଙ୍କୁ ମୁଁ ସବୁ କହିଛି। ସକାଳ ହଉ ପୁଣି ଆପଣ ଭୁଲିଗଲେଣି।
କ'ଣ କରିବି ରେ ଟୋକା, ଆଜିକାଲି କ'ଣ ହେଇଛି କେଜାଣି, ମୁଁ ସବୁ କଥା ଭୁଲି ଯାଉଛି। ହଉ କହିଲୁ, କାଲି ରାତିରେ କ'ଣ କହିଥିଲୁ ମୋତେ ଆଉ ଥରେ କହ।
ଆଉ ନା ଆଉ କହିବି? ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି ଯେ ମୁଁ କହିବି? ଅନ୍ଧ ଥରେ ବାଡ଼ି ହଜାଏ, ମୁଁ ବାଡ଼ି ଥରେ ହଜେଇ ସାରିଛି, ଆଉ କହିବାର ନାହିଁ। ସେ ଭୁଲ ମୋ ଦ୍ୱାରା ଆଉ ହେବନି, ବିଲକୁଲ ନାହିଁ।
ଆଦିତ୍ୟ, ତମେ ଏକଦମ ଠିକ କଥା କହିଛ। ମଣିଷ ବାରମ୍ବାର ଗୋଟିଏ ଭୁଲ ରିପିଟ୍ କରିବା ଉଚିତ ନୁହେଁ। ମୁଁ ଭାବୁଛି ଆମେ ଆହୁରି ବେଶୀ ବେଶୀ କଥା ହେବା ଉଚିତ, ତେବେ ଯେ ଆମେ ପରସ୍ପରକୁ ଜାଣିପାରିବା, ଅଧିକା କିଛି ଶିଖିପାରିବା, ନା କ'ଣ?
ଠିକ୍ ଅଛି ଖୁଡ଼ି, ମୁଁ ଆପଣଙ୍କର କଥାକୁ ମନେ ରଖିବି।
ଗାଡ଼ି ଆସିଲା ନା କ'ଣ? ମୁଁ ଲୁଚି ଯାଉଛି। ହଁ, ଆରେ କୁଆଡ଼େ ଯାଇଥିଲୁ? ଆଉ ଯିବ?
ମୁଁ ବଡ଼ ପିଲା ହେଇଗଲେଣି। ଆରେ ଇଏ କ'ଣ ହଉଛି? ଆରେ ଆରେ ତୁ ଅନେଇଛୁ କ'ଣ? ଆରେ ଇଏ କ'ଣ ହଉଛି? ଆରେ ଜେଜେ, ଖୁଡ଼ି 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 ଖୁଡ଼ି, ମତେ ବଞ୍ଚାଅ ଖୁଡ଼ି, ମତେ ତମେ ତ ବଞ୍ଚାଅ।
ଆଜି ଖୁଡ଼ି କେହି ମାନିବେନି, କାହାରିକୁ ମାନିବେନି।
ଜେଜେ, ମୁଁ କ'ଣ କଲି? ଆରେ ମୁଁ କ'ଣ କଲି?
ରାଜ, ତୁ ଫେରି ଆସି ବହୁତ ବଡ଼ ଭୁଲ କରିଛୁ। ତତେ ତ ଏବେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଶ୍ରୀ, ତମେ ଏଇଠିକି କାହିଁ ଆସିଲ? ମୋ ପ୍ରଶ୍ନର ଉତ୍ତର ଦିଅ ନା।
ମିଠି, ମୋ ଦେହ ଭଲ ନାହିଁ। ତୁ ଯା ଟମ୍ ଆଉ ଜେରିଙ୍କ ଘରକୁ ଯାଇ ତାଙ୍କ ସହିତ ଖେଳିବୁ।
ନା, ମୁଁ ସେ ପର୍ଯ୍ୟନ୍ତ ଯିବିନି ଯେତେ ଯାଏ ତମେ ମୋ ପ୍ରଶ୍ନର ଉତ୍ତର ଦବନି।
ମିଠି, ମୁଁ ତତେ କହିଲି ନା, ରାଜକୁ ନେଇ ତୁ ମତେ କିଛି ବି ପ୍ରଶ୍ନ କରିବୁନି।
ହେଲେ ଶ୍ରୀ, ତମେ ହିଁ ତ କହିଛ କି ମନରେ ଯାହା ବି ପ୍ରଶ୍ନ ଆସିବ ତାକୁ ନ ଲୁଚେଇ ପଚାରିଦବ। ଆଗରୁ କହୁଥିଲ ପାପା ରିଲେଟେଡ୍ କିଛି ବି ପ୍ରଶ୍ନ ପଚାରିନା, ଏବେ ସେଇ ଲିଷ୍ଟରେ ତମେ ସାଙ୍ଗଙ୍କ ନାଁ ବି ଆଡ୍ କରିଦେଲ, ହେଲେ କାହିଁକି? ସାଙ୍ଗ କ'ଣ ପାପା କି?
ମିଠି, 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 ତୁ ବୁଝୁନୁ କାହିଁକି? ତୋ ସାଙ୍ଗଙ୍କୁ ନେଇ ମତେ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହୁଏତ ଆମ ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଇଥିପାଇଁ ମୁଁ ଚାହୁଁନି ଯେ ସେ ଏଇଠିକି ଆସନ୍ତୁ ବୋଲି। ଦେଖ, ମୁଁ ତାଙ୍କୁ ଏଠିକି ନ ଆସିବା ପାଇଁ ବାଧ୍ୟ ବି କରିନଥିଲି। ମୁଁ ଖାଲି ତାଙ୍କୁ ଏତିକି କହିଥିଲି କି ତମର ଏଠିକି ଆସିବା ଉଚିତ ନୁହଁ, ଆଉ ସେ ଆସିଲେନି। ତା ମାନେ କ'ଣ ହେଲା?
କ'ଣ ହେଲା?
ତା ମାନେ ମୁଁ ଠିକ୍ ଥିଲି। ହୁଏତ ଏଠିକି ଆସିବା ଯୋଗୁଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ତ ମୁଁ କହିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ମୋତେ ଗୋଟେ କଥା କହ, ସିଏ ଯଦି ସତରେ ଆମକୁ ହେଲ୍ପ କରିବାକୁ ଚାହୁଁଥାନ୍ତେ, ଆମକୁ କେୟାର କରିବାକୁ ଚାହୁଁଥାନ୍ତେ, ତାହେଲେ କ'ଣ ମୁଁ ଏମିତି କହିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥାନ୍ତେ? ନିଶ୍ଚୟ ସେ ମୋ ସହିତ ଝଗଡ଼ା କରିଥାନ୍ତେ ନା, ମୋତେ ତ କହିଥାନ୍ତେ ନା କି ଏମିତି କେମିତି ଆପଣ ମୋତେ ମନା କରିଦେଇପାରିବେ। ଆଉ ସେ ମୋତେ କହିଥାନ୍ତେ ଯେ ମୁଁ ଯଦି ଏଠିକି ନ ଆସିବି ତାହେଲେ ମୋ ସାଙ୍ଗ ସହିତ କେମିତି ଦେଖା ହେଇପାରିବି। ସେ ମୋତେ ଏହା କହିଥାନ୍ତେ ନା? କହ ମୋତେ। ଦେଖ, ଯଦି ମୁଁ ଟମ୍ ଆଉ ଜେରିଙ୍କୁ ମନା କରିବି ଯେ ତମେ ଆଉ ଆମ ଘରକୁ ଆସନି, ତା ମାନେ କ'ଣ ସେ ଆମ ଘରକୁ ଆସିବେନି? ଛାଡ଼, ଆସିବା ତ ଦୂରର କଥା, ସିଏ ଗୋଟେ ଥର ଫୋନ୍ ବି କରୁନାହାନ୍ତି। ତାଙ୍କର ଆମ ପାଇଁ କିଛି ବି ଚିନ୍ତା ନାହିଁ ମିଠି, ତେଣୁ ତୁ ବି ତାଙ୍କ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ।
କେମିତି ଚିନ୍ତା ନ କରିବି ଶ୍ରୀ, ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ, ତମ ସାଙ୍ଗରେ, ଆମ ଦି ଜଣଙ୍କ ସାଙ୍ଗରେ। ସିଏ ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି ଶ୍ରୀ। ସେଥିପାଇଁ ତ କାଲି ମୁଁ ତାଙ୍କୁ ଫୋନ୍ କରିବା ମାତ୍ରେ ସେ 5 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ। ତାପରେ ଯାଇକି ଆମେ ଦି ଜଣ ତମକୁ ହସ୍ପିଟାଲ ନେଇପାରିଲୁ। ନହେଲେ ତମକୁ କାଲି ବେହୋସ ହେବାର ଦେଖି ମୁଁ ବହୁତ ଡରି ଯାଇଥିଲି। ମୋତେ କୁହ, ଯଦି ସେ ଆମ ପାଇଁ ଚିନ୍ତା ନ କରିଥାନ୍ତେ ତାହେଲେ ମୁଁ ତାଙ୍କୁ ଫୋନ୍ କରିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥାନ୍ତେ। ତମେ ହସ୍ପିଟାଲରେ ବେହୋସ ହେଇକି ଥିଲାବେଳେ ସେ ହିଁ ତମ ପାଖରେ ଥିଲେ। ତାପରେ ଡକ୍ଟର ଯେତେବେଳେ କହିଲେ କି ତମେ ଠିକ୍ ଅଛ, ସେତେବେଳେ ହିଁ ସେ ଗଲେ। କାରଣ ସେଇ ଟାଇମ୍ରେ ଟମ୍ ଆଉ ଜେରି ଦି ଜଣ ହସ୍ପିଟାଲରେ ପହଞ୍ଚି ଯାଇଥିଲେ, ଆଉ ସାଙ୍ଗ ନିଜେ ହିଁ ତାଙ୍କୁ ଫୋନ୍ କରିକି ଡାକିଥିଲେ। ଏଥରକ ବୁଝିପାରିଲ ତାଙ୍କର ଆମ ପାଇଁ ଚିନ୍ତା ଅଛି କି ନାହିଁ?
କିନ୍ତୁ ମିଠି, ତୁ ଏକଥା ମୋତେ ଏପର୍ଯ୍ୟନ୍ତ କହିନଥିଲୁ କାହିଁକି?
କାରଣ ତମକୁ ଏ କଥା କହିବା ପାଇଁ ସାଙ୍ଗମାନେ ମନା କରିଥିଲେ।
ସେ ଝିଅର ନାଁ କ'ଣ କହ?
କୋଉ ଝିଅ?
ଯାହା ପାଇଁ ତୁ ମାଲେସିଆ ନ ଯାଇ ଫେରି ଆସିଲୁ।
ମୁଁ କୋଉ ଝିଅ ଫିଅ କାହାକୁ ଜାଣିନି।
ମିଛୁଆ କୋଉଠିକାର।
ଆପଣ ଦି ଜଣ ମେସେଜ କରିବା ଟିକେ ବନ୍ଦ କରନ୍ତୁ। ସୁଲୋଚନା, ଯା ନା ସମସ୍ତଙ୍କୁ ଟିକେ ସର୍ଭ କରିଦେ। ବାପା, ଆପଣ ଜମା ଚିନ୍ତା କରନ୍ତୁନି। ବାପା, ଆଜି ରାଜର ହୃଦୟର ରାଜ ଯେମିତି ହେଲେ ମୋତେ ଆଦାୟ କରିବାକୁ ପଡ଼ିବ। ଆରେ ତା ମନପସନ୍ଦର ଏତେ ବଢ଼ିଆ ବଢ଼ିଆ ଖାଇବା ତିଆରି କରୁଛି କ'ଣ ଖାଲିଟାରେ? ତା ହୃଦୟରେ କିଏ ଲୁଚିକି ରହିଛି ମୋତେ ଜାଣିବାକୁ ହେଲେ ଏଇ ଖାଇବା ମାଧ୍ୟମରେ ହିଁ ତା ହୃଦୟର କଥା ମୋତେ ଆଦାୟ କରିବାକୁ ପଡ଼ିବ।
ଖୁଡ଼ି, ତମେ ବି ନା। ସାଙ୍ଗ, ସାଙ୍ଗ, ଆସିଲୁ ଏଠିକି, ମତେ ଟିକେ ଏଇଠୁ ବଞ୍ଚେଇଲୁ।
ହେଲା ବାବା ହେଲା, ମୁଁ ତୋତେ ବେଶୀ କିଛି ପଚାରିବିନି, କିନ୍ତୁ ତୋତେ ଗୋଟେ ପ୍ରଶ୍ନ ପଚାରିବି। ରାଜ, ତୁ ଆଗରୁ କହୁଥିଲୁ ନା ଜୀବନରେ ଥରେ ପ୍ରେମ ହୁଏ, ଏବେ ବି କ'ଣ ତୋତେ ସେୟା ହିଁ ଲାଗୁଛି ଯେ ଜୀବନରେ ଥରେ ପ୍ରେମ ହୁଏ? ରାଜ, କ'ଣ ହେଲା? ତୋ ସାଇଲେନ୍ସକୁ ମୁଁ କ'ଣ ବୁଝିବି? ହଁ ନା ନା?
ସାଙ୍ଗ, ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ? ଆଜି ପରା ସଣ୍ଡେ, ଆଜିର ଖାଇବା ଏଠି ଖାଇକି ଯା।
ନାଇଁ, ମୁଁ ଘରେ ଖାଇବି।
ଏଠିକା ଖାଇବା ସେ ହଜମ କରିପାରିବନି। ନା ମାନେ ଆଦିତ୍ୟ ବହୁତ ସାଧା ସିଧା ନା, ତେଣୁ ଏ ସ୍ପାଇସି ଖାଇବା ଖାଇଲେ ତା ପେଟ ଖରାପ ହେଇଯିବ ନା କ'ଣ? ଆଦିତ୍ୟ, ମୁଁ ଠିକ୍ କହିଲି ନା?
ଆଜ୍ଞା।
ତାମାନେ ମୁଁ ତୁମକୁ ଟିକେ ଟିକେ ବୁଝିବା ଆରମ୍ଭ କଲିଣି, ରାଇଟ୍?
ମୁଁ ବି ଆସୁଛି, ବାଏ।
ହଁ ରାଜ, ଆମେ କେଉଁଠି ଥିଲେ?
ହ୍ୟାଲୋ।
ଆଚ୍ଛା, ତମେ ମିଠିକୁ ମତେ ମିଛ କହିବା ପାଇଁ ଶିଖେଇଛ? ଏଇ ମୁହୂର୍ତ୍ତରେ ଆମ ଘରେ ଆସିକି ପହଞ୍ଚ ଏବେ। ମୁଁ ତମ ସହିତ କଥା ହେବାକୁ ଚାହୁଁଛି।
ମୁଁ ମାନେ?
ସରି ସାଙ୍ଗ, ମୋ ପାଟିରୁ ବାହାରିଗଲା।
ମୁଁ ତମକୁ ଅପେକ୍ଷା କରିଛି। 10 ମିନିଟ୍ ଭିତରେ ଆସିକି ତମେ ଏଇଠି ପହଞ୍ଚ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ନାତିଆ, ଆରେ କୁଆଡ଼େ ଯାଉଛୁ?
ଆଦି ବାହାରୁ କଲ୍ କରି ଡାକୁଛି, ମୁଁ ଆସୁଛି, ବାଏ। ଚାଲ ସାଙ୍ଗ।
କ'ଣ ହେଲା, ତୁ ଘରେ ଖାଇବୁନି?
ନା।
କି କଥା କହୁଛୁ ସାଙ୍ଗ, ତୁ ମୋ ପାଇଁ। Thank you ସାଙ୍ଗ, ତୁ ମୋ ପାଇଁ ଘର ଖାଇବା ଛାଡ଼ିକି ଚାଲି ଆସିଲୁ। ଚାଲ ଚାଲ, ଭିତରକୁ ଯିବା, ସାଙ୍ଗ ହେଇକି ବସିକି ଖାଇବା, ଚାଲ।
ନା, ତୁ ଯା, ମୋତେ ଗାଡ଼ି ଚାବି ଦେ, ମୋତେ ଶ୍ରୀଙ୍କ ଘରକୁ ଯିବାର ଅଛି।
ବାପା, ଇଏ ରାଜ ଆଜିକାଲି କଲେଜ ଷ୍ଟୁଡେଣ୍ଟ ଭଳି କାହିଁ ବିହେଭ୍ କରୁଛି? ନାଇଁ ମାନେ ଯେମିତି ତା ମନ ଘରେ ଲାଗୁନି, ଅଫିସରେ କିଛି କାମ କରୁନି, ଏମିତି ଲାଗୁଛି ଯେମିତିକି ସେ ଆଦିତ୍ୟ ଉପରେ ଟିକେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛି। ନା ମାନେ ଫ୍ରେଣ୍ଡସିପ୍ ଜାଗାରେ ଠିକ୍ ଅଛି, କିନ୍ତୁ ତା ସାଙ୍ଗରେ ବେଶୀ ଇନଭଲ୍ଭ ହେଲେ ତାକୁ ବେଶୀ କଷ୍ଟ ଭୋଗିବାକୁ ପଡ଼ିବ, କାରଣ ଯେକୌଣସି କଥାରେ ବେଶୀଟା ଆଦୌ ଭଲ ନୁହେଁ। ମୁଁ ଠିକ୍ କହିଲି ନା ବାପା?
କଷ୍ଟ ତ ନିଶ୍ଚୟ ହେବ, କେବଳ ରାଜକୁ ନୁହଁ, ଆଦିତ୍ୟକୁ ବି।
ମାନେ?
ଆରେ ମୋତେ ଲାଗୁଛି ଆଦିତ୍ୟ କେବଳ ଗୋଟେ ବାହାନା। I am sure Aditya ନାଁରେ ସେ ଆଉ କାହାକୁ ଦେଖା କରିବାକୁ ଯାଉଛି।
ଆଚ୍ଛା, ତାହେଲେ ସିଏ ଭାଗ୍ୟବତୀ କିଏ?
ମୋତେ ଟିକେ ଟିକେ ଡାଉଟ୍ ହେଉଛି। ମୁଁ କନଫର୍ମ ହେଲା ପରେ ତମମାନଙ୍କୁ କହିବି।
ତାମାନେ ରାଜ ତାହେଲେ ସତକୁ ସତ ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି। ମୁଁ ତ ତା ପର କାଟିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ ତ ବହୁତ ଉଚ୍ଚରେ ଡେଣା ଝାଡ଼ି ଉଡ଼ୁଛି।
ଓ ଓ, ତାହେଲେ ଏମିତି କଥା। ତୁ ବଦଳି ଗଲୁଣି ରେ ସାଙ୍ଗ, ବଦଳି ଗଲୁଣି। ମୁଁ ଭାବିଲି ତୁ ମୋ ପାଇଁ।
ତୁ ଗାଡ଼ି ଷ୍ଟାର୍ଟ କରିବୁ ନା ମୁଁ ଅଟୋରେ ଯିବି କହିଲୁ?
ତୁ ସେଠିକି ଯିବା ପାଇଁ ଏତେ ତରତର ଯେ ଗାଡ଼ି ଷ୍ଟାର୍ଟ ପର୍ଯ୍ୟନ୍ତ ରହିବୁନି, ଅଟୋରେ ଚାଲିଯିବୁ କହୁଛୁ? ସତରେ ସାଙ୍ଗ, ତୁ ପୁରାପୁରି ବଦଳି ଗଲୁଣି। ତୁ ଆଉ ମୋର ସେ ପୁରୁଣା ସାଙ୍ଗ ହେଇକି ନାଉ ନା।
ତୁ ଧୀରେ ଧୀରେ ନିହାରିକା ଭଳି ହେଲୁଣି ମୁଁ ଦେଖୁଛି।
ସେ ଅପୂଜା ଚଣ୍ଡୀର ନାଁ ନେନି ସକାଳୁ ସକାଳୁ, ସକାଳୁ ସକାଳୁ ତା ନାଁ। ଅନ୍ୟ ନମ୍ବରରୁ ଏତେ ସକାଳୁ କିଏ ଫୋନ୍ କରୁଛି?